ସମସ୍ତଙ୍କୁ ମୋର ନମସ୍କାର। ଆଜିର କାହାଣୀ ଆମେ ଜାଣିବା ଏକତାର ବଳ। ଗୋଟିଏ ଗାଁରେ ରାମଚନ୍ଦ୍ର ଓ ତାଙ୍କ ପୁଅ ଅର୍ଜୁନ ଓ ହରି ରହୁଥିଲେ। ସେମାନଙ୍କ ଭିତରେ ସମ୍ପତ୍ତି ଭାଗ କରିବାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ରାମଚନ୍ଦ୍ର ବହୁତ ଚେଷ୍ଟା କରିଲେ ମଧ୍ୟ ସେ ଦୁହେଁ ସବୁଦିନେ ଝଗଡ଼ା କରୁଥିଲେ। ସେ ଗୋଟିଏ ବୁଦ୍ଧି ପାଞ୍ଚିଲେ ଓ ଦୁଇ ପୁଅଙ୍କୁ ଡାକିଲେ, କାଠ ବିଡ଼ାଏ ଦେଲେ। ପ୍ରଥମେ ଅର୍ଜୁନକୁ କହିଲେ ସବୁ କାଠକୁ ଏକା ସାଙ୍ଗେ ଧରି ଭାଙ୍ଗିବାକୁ। ଅର୍ଜୁନ ବହୁତ ବଳ ପ୍ରୟୋଗ କରିଲା କାଠ ବିଡ଼ା ଭାଙ୍ଗିବାକୁ, ହେଲେ ସେ ଭାଙ୍ଗି ପାରିଲା ନାହିଁ। ଏହାପରେ ହରିକୁ ଡାକିଲେ, ତାଙ୍କୁ ମଧ୍ୟ କହିଲେ ଏକା ସାଙ୍ଗେ କାଠ ବିଡ଼ାକୁ ଧରିକି ଭାଙ୍ଗିବାକୁ। ହରି ମଧ୍ୟ ଭାଙ୍ଗି ପାରିଲା ନାହିଁ। ଏହାପରେ ରାମଚନ୍ଦ୍ର ଅର୍ଜୁନ ଓ ହରିକୁ କାଠ ବିଡ଼ା ଖୋଲି ଗୋଟେ ଗୋଟେ କାଠ ଭାଙ୍ଗିବାକୁ କହିଲେ। ସେମାନେ ଅତି ସହଜରେ କାଠ ଗୁଡ଼ିକୁ ଭାଙ୍ଗିଦେଲେ। ରାମଚନ୍ଦ୍ର ଅର୍ଜୁନ ଓ ହରିକୁ କହିଲେ, କିଛି ଶିଖିଲ ତମେ ଦୁହେଁ? ଏକା ସାଙ୍ଗରେ ରହିଲେ କେହି ତମକୁ ଭାଙ୍ଗି ପାରିବନି କି ହରାଇ ପାରିବନି। ବିପଦ ଆସିଲେ ଦୁହେଁ ଏକା ସାଙ୍ଗରେ ବିପଦର ସାମ୍ନା କରିବ। କେତେ ବଡ଼ ଶତ୍ରୁ ହେଉଥାଉ ନା ତମକୁ ସେ ଭୟ କରିବ, କିନ୍ତୁ ତୁମେ ଯଦି ଅଲଗା ହୋଇଯିବ କେହି ବି ତୁମକୁ ହରାଇଦେବ। ଏହା ପରଠାରୁ ଅର୍ଜୁନ ଓ ହରି ନିଜର ଭୁଲ ବୁଝିପାରିଲେ ଏବଂ ସେଇଦିନଠାରୁ ଝଗଡ଼ା ନକରି ହସଖୁସିରେ ରହିଲେ। ଏଇ କାହାଣୀଟି ସରିଗଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।